ସାଙ୍ଗମାନେ, ରୋଷେଇ କରୁଥିଲି ତ ହଠାତ୍ ଫୋନ୍ ରିଙ୍ଗ ହେଲା। ତ ଫୋନ୍ ରିଙ୍ଗ ହେଇକି ଯେତେବେଳେ ମୁଁ ରିସିଭ୍ କରେ, ଦେଖିଲା ବେଳକୁ ଫ୍ଲିପକାର୍ଟ ବାଲା ଫୋନ୍ କରିଛି। ତ ଫ୍ଲିପକାର୍ଟ କହିଲା, ଆପଣଙ୍କର ଗୋଟେ ପାର୍ସଲ୍ ଅଛି। ତ ମୁଁ ଯାଇ ଦେଖେ, ତ ଫଟାଫଟ ଯାଇକି, ହଁ, ମୋର ପାର୍ସଲ୍ଟା ଅଛି। ମୁଁ ଯାଇକି ତଳକୁ ଧରିକି ପାର୍ସଲ୍ଟି ଧରିକି ପଳେଇ ଆସିଲି। ତ ସାଙ୍ଗମାନେ ଦେଖନ୍ତୁ, ପାର୍ସଲ୍ଟିରେ ଥିଲା ମୋ ପୁଅ ପାଇଁ ଗୋଟେ ଗିଫ୍ଟ ମଗାଇଥିଲି। ତ ସେ ମୋତେ କହିଥିଲା ଯେ ମାମା, ମୋ ପାଇଁ ଗୋଟେ ପର୍ସ ଦରକାର। ତ ପର୍ସଟା ତ ନିଜେ କିଣିବିନି, ମାମା ଦେବ। ତ ସେଥିପାଇଁ ମୁଁ ତା ପାଇଁ ଅର୍ଡ଼ର କରିଦେଇଥିଲି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ପର୍ସଟା ଅର୍ଡ଼ର କରିଥିଲି ଅନଲାଇନ୍, କେମିତି କ'ଣ ପଡ଼ିବ ତ ଭାବିଚିନ୍ତି ବହୁତ ଖୋଜାଖୋଜି କରିକି ୟାକୁ ହିଁ ଅର୍ଡ଼ର କରିଥିଲି। ଏଇଟା ହେଉଛି କିଲର୍ର। ତ ସିଏ କହିଥିଲା କିନ୍ତୁ ନେମ୍ ପ୍ଲେଟ୍ ଯେଉଁ ରହିବ, ନାଁ ରଖିବ। ମୁଁ କହିଲି, ନା ନା, ଏଇଟା ଭଲ ପଡ଼ିବନି ମୋତେ, ଦେଖିବା ଖାଲି ଆଗ ଏମିତି ଅର୍ଡ଼ର କରିବା, ପରେ ଦେଖିବା। ତ ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଖୋଲିକି ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତା'ର କ'ଣ କ'ଣ ପାଟର୍ନ ସବୁ ଅଛି, ଆଉ କଏନ୍ ରଖିବା ପାଇଁ କେମିତି, କାର୍ଡ଼ ରଖିବା ପାଇଁ କେମିତି, ସବୁ ଆପଣମାନଙ୍କୁ ପୁରା କ୍ଲିଅର୍ ଭାବରେ ଦେଖାଇ ଦେଉଛି। ତ ମୋତେ ତ ଓଭରଅଲ୍ ପ୍ରାଇସ୍ ଅନୁସାରେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତା ଲାଇଫ୍ର ଫାଷ୍ଟ ପର୍ସ ମୁଁ ଗିଫ୍ଟ କଲି ଆଉ ଏତିକି ପ୍ରାଇସ୍ରେ ହିଁ କରିଛି। ଆଉ ୟାର ପ୍ରାଇସ୍ ମୁଁ କମେଣ୍ଟରେ ଲେଖିଦେବି। ତ ଦେଖାଯାଉ, ସେକେଣ୍ଡ ଟାଇମ୍ ଯଦି ଏଇଟା ଭଲ ପଡ଼ିଲା ତ ଆଉ କିଛି ଭଲ ଆଣିବା। ତ ଭାବିଚିନ୍ତି କି ଫାର୍ଷ୍ଟ ଟାଇମ୍ ଏଇଟା ଦେଇଛି, ଏତେ ବି ଭଲ ରେଞ୍ଜରେ ନୁହଁ, ତଥାପି ପଇସା ଅନୁସାରେ ଭଲ ଅଛି।